ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ରେ ରହିଛି, ରବିବାର ଦିନ ଆମେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆମକୁ ଜୀବନରେ ସଫଳତା ମିଳିଥାଏ ବା ଜୀବନ ସୁଖମୟ ହୋଇଥାଏ ଏବଂ କେଉଁ ସବୁ କାର୍ଯ୍ୟ କେବେ ବି କରିବା ଉଚିତ ନୁହେଁ। ରବିବାର ହେଉଛି ସୂର୍ଯ୍ୟନାରାୟଣଙ୍କର ବାର। ଜାତକରେ ଥିବା ନବଗ୍ରହଙ୍କ ମଧ୍ୟରୁ ରବି ହେଉଛନ୍ତି ମୁଖ୍ୟ ଗ୍ରହ ବା ରାଜା ବୋଲି କୁହାଯାଏ। ଏକମାତ୍ର ରବି ଗ୍ରହ ଯଦି ଜାତକରେ ବଳବାନ ଅବସ୍ଥାରେ ଥାଆନ୍ତି ବା ଉଚ୍ଚରେ ଥାଆନ୍ତି ବା ମେଷରେ ଥାଆନ୍ତି ବା ସ୍ୱରାଶିରେ ଥାଆନ୍ତି ବା ମିତ୍ରକ୍ଷେତ୍ରୀ ହେଇଥାନ୍ତି, ତାହେଲେ ଜାତକରେ ଥିବା ଅନ୍ୟାନ୍ୟ ଗ୍ରହମାନେ ଯେତେ ଦୁର୍ବଳ ଥିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଇନଥାଏ। କିନ୍ତୁ ଅନ୍ୟ ଗ୍ରହମାନେ ଯଦି ଭଲ ସ୍ଥିତିରେ ଥିଲେ ମଧ୍ୟ ଯଦି ଏକମାତ୍ର ରବି ଗ୍ରହ ଖରାପ ସ୍ଥିତିରେ ଥାଆନ୍ତି ବା ନୀଚରେ ଥାଆନ୍ତି ବା ଶତ୍ରୁ ରାଶିରେ ଥାଆନ୍ତି, ତାହେଲେ ଅନ୍ୟ ଯେଉଁ ଗ୍ରହମାନଙ୍କର ଶୁଭଫଳ ମିଳିପାରିନଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ରବି ଗ୍ରହକୁ ମଜବୁତ କରିବା ଦରକାର। ରବି ଗ୍ରହକୁ ମଜବୁତ କରିବା ପାଇଁ ହେଲେ ବା ରବିବାର ଦିନ ଆମକୁ କ'ଣ ସବୁ କରିବାକୁ ପଡ଼ିବ, କାରଣ ପ୍ରତ୍ୟେକ ବ୍ୟକ୍ତି ଏଇଟା କରିବା ଦରକାର। ଯେକୌଣସି ରାଶି ହେଉ ବା ଯେକୌଣସି ଲଗ୍ନ ହେଉ, ସୂର୍ଯ୍ୟଙ୍କୁ ବଳବାନ କରିବା ଦରକାର। ସୂର୍ଯ୍ୟଙ୍କୁ ବଳବାନ କରିବା ପାଇଁ ହେଲେ ରବିବାର ଦିନ ଆମେ କ'ଣ ସବୁ କରିବା ଦରକାର ଏବଂ କେଉଁ ସବୁ କାର୍ଯ୍ୟ କଲେ ଆମକୁ ଦୋଷ ଲାଗିଥାଏ। କାରଣ ରବି ହେଉଛନ୍ତି, ଙ୍କୁ କୁହାଯାଏ ଆତ୍ମାକାରକ ଗ୍ରହ। ଯାହାର ରବି ଯେତେ ବଳବାନ, ତା'ର ଆତ୍ମା ବା ତା'ର ସେଲ୍ଫ କନଫିଡେନ୍ସ ସେତେ ଷ୍ଟ୍ରଙ୍ଗ ହେଇଥାଏ ଏବଂ ଆତ୍ମାକାରକ ଗ୍ରହ କୁହାଯାଇଥାଏ। ପିତାର କାରକ, ତାଙ୍କ ମାନ ସମ୍ମାନର କାରକ, ବଳ ବୁଦ୍ଧି, ବିଦ୍ୟା, ବୈଭବ ଏସବୁର କାରକ ହେଉଛନ୍ତି ସୂର୍ଯ୍ୟନାରାୟଣ। ଅର୍ଥାତ୍ ଉଚ୍ଚ ପଦବୀ ସେମାନଙ୍କୁ ମିଳିଥାଏ ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ଅର୍ଥାତ୍ ଯେଉଁମାନଙ୍କର ରବିନାରାୟଣ ବା ରବି ଗ୍ରହ ଭଲରେ ଥାଆନ୍ତି, ତାଙ୍କୁ ଏଇସବୁ କ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ମିଳିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ଦୁର୍ବଳ ଅବସ୍ଥାରେ ଥାଆନ୍ତୁ ବା ସବଳ ଅବସ୍ଥାରେ ଥାଆନ୍ତୁ, ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟନାରାୟଣକୁ ଉପାସନା କରିବା ଦରକାର ରବିବାର ଦିନ। ରବିବାର ଦିନ ଆମେ ବିଶେଷ କରି ଧନ ସମ୍ପତ୍ତି ସମ୍ବନ୍ଧୀୟ ଯେଉଁ କାର୍ଯ୍ୟ ରହିଛି, ନୂଆ କାର୍ଯ୍ୟ କେବେ ବି କରିବା ଉଚିତ ନୁହେଁ। ଏପରି କଲେ ଦରିଦ୍ରତା ଆସିଥାଏ। ରବିବାର ଦିନ କେବେ ବି ତାମସିକ ଭୋଜନ ଅର୍ଥାତ୍ ମଦ, ମାଂସ ଏଇସବୁକୁ ମାନେ ସେବନ କରିବା ଉଚିତ ନୁହେଁ ବା ଭୋଜନ କରିବା ଉଚିତ ନୁହେଁ। ରବିବାର ଦିନ କେବେ ବି କୌଣସି ଛୋଟ ପିଲା ଯେଉଁମାନେ କି ପ୍ରଥମ ଥର ପାଇଁ କେଶ କାଟନ୍ତି ବା ମୁଣ୍ଡନ କରନ୍ତି, ସେମାନେ ରବିବାର ଦିନ କେବେ ବି କରିବା ଠିକ୍ ନୁହେଁ। ଏବଂ ରବିବାର ଦିନ କେବେ ବି ସୋରିଷ ତେଲକୁ ଲଗାଇବେ ନାହିଁ ବା ମାଲିସ କରିବେ ନାହିଁ। କାରଣ ସୋରିଷ ତେଲ ବା ତେଲ ହେଉଛି ଶନିଙ୍କର ଜିନିଷ। କାରଣ ଶନି ହେଉଛନ୍ତି ରବିଙ୍କର ଶତ୍ରୁ। ପିତା ପୁତ୍ର ହେଲେ ମଧ୍ୟ ରବି ଆଉ ଶନି ଦୁଇ ଜଣ ପରସ୍ପରର ଶତ୍ରୁ। ତେଣୁକରି ରବିବାର ଦିନ କେବେ ବି ସୋରିଷ ତେଲକୁ ଲଗାଇବା ଉଚିତ ନୁହେଁ। ଏବଂ ତା ସହିତ ରବିବାର ଦିନ କେବେ ବି ଭୁଲରେ ବ୍ଲୁ, ବ୍ଲାକ୍, ବାଦାମୀ ଏଇ କଲର୍କୁ କେବେ ବି ୟୁଜ୍ କରିବା କଥା ନୁହେଁ। ଆମେ ଏଟାକୁ ମାନେ ଏତେ ଗୁରୁତ୍ୱ ଦେଇନଥାନ୍ତି ବ୍ୟକ୍ତିବିଶେଷ ମାନେ, କିନ୍ତୁ ଏଇ ଜିନିଷଟାକୁ ଗୁରୁତ୍ୱ ଦେବା ଦରକାର। ରବିବାର ଦିନ କେବେ ବି ଅନ୍ୟ ଯାହା ହେଲେ ଚଳିବ, କିନ୍ତୁ ବ୍ଲାକ୍, ବ୍ଲୁ ଏଇସବୁ କଲର୍କୁ କେବେ ବି ପିନ୍ଧିବା ଉଚିତ ନୁହେଁ। ବିଶେଷ କରି ରେଡ଼୍, ପିଙ୍କ ଏଇସବୁ କଲର୍କୁ ପିନ୍ଧିବା କଥା। କାରଣ ବ୍ଲୁ, ବ୍ଲାକ୍ ସବୁ କଲର୍ ଗୁଡ଼ିକ ଶନିଙ୍କର କଲର୍। ତେଣୁ କେବେ ବି ସେଇ କଲର୍କୁ ୟୁଜ୍ କରିବା ଉଚିତ ନୁହେଁ। କଲେ ଜୀବନରେ ଅନେକ ଅସଫଳତାକୁ ସାମ୍ନା କରିବାକୁ ପଡ଼ିଥାଏ। ରବିବାର ଦିନ କେବେ ବି ତୁଳସୀ ତୋଳିବା କଥା ନୁହେଁ। ତୁଳସୀ ତୋଳା ଯାଇନଥାଏ, ତୁଳସୀ ମୂଳରେ ଜଳ ମଧ୍ୟ ଦିଆଯାଇନଥାଏ ଏବଂ ତୁଳସୀକୁ ମଧ୍ୟ ସ୍ପର୍ଶ କରାଯାଇନଥାଏ। ଏପରି କଲେ ପାପ ଲାଗିଥାଏ। ରବିବାର ଦିନ କୌଣସି ଲୁହା ର ଜିନିଷ କିଣାଯାଇନଥାଏ ବା ଲୁହା ଜିନିଷ କେବେ ବି କିଣିବା କଥା ନୁହେଁ। କାରଣ ଲୁହା ହେଉଛି ଧାତୁ, ଶନିଙ୍କର ଧାତୁ। ଏବଂ ରବିବାର ଦିନ ଯେଉଁମାନେ ରବି ନାରାୟଣଙ୍କ ବ୍ରତ ରଖନ୍ତି ବା ଉପବାସ ରଖନ୍ତି, ବହୁତ ଜଣ ରଖିଥାନ୍ତି, ଯେଉଁମାନଙ୍କର ସ୍କିନ୍ ରୋଗ ଥାଏ, ସେମାନେ ଯଦି ରବିବାରରେ ରବି ନାରାୟଣଙ୍କର ବ୍ରତ ରଖିବେ, ତାହେଲେ ଏଇ ଯେଉଁ ରୋଗରୁ ମୁକ୍ତି ମିଳିଥାଏ। ଚର୍ମ ରୋଗ ପାଇଁ ମାନେ ସୂର୍ଯ୍ୟଙ୍କର ପୂଜା କରିବା ଦ୍ୱାରା ଚର୍ମ ରୋଗ ଭଲ ହେଇଯାଇଥାଏ। ଏବଂ ଯେଉଁମାନେ ରବିନାରାୟଣଙ୍କର ବ୍ରତ କରନ୍ତି ବା ଉପବାସ କରନ୍ତି ରବିବାର ଦିନ, ସେମାନେ ନିଷ୍ଠାର ସହିତ କରିବା କଥା ଏବଂ ଅତି ପବିତ୍ରତାର ସହିତ କରିବା କଥା। ଏବଂ ରବିବାର ଦିନ ସେମାନେ କେବେ ବି ଲୁଣ ଖାଇବା କଥା ନୁହେଁ। ଲୁଣ ଖାଇଲେ ଦୋଷ ଲାଗିଥାଏ। ଏବଂ ଏଇ ଯେଉଁ ବ୍ରତ କଲେ ଏଇ ରୋଗ ଯେଉଁମାନଙ୍କର ହେଇଥାଏ, ସେମାନଙ୍କ ପାଇଁ ଅତି ଲାଭପ୍ରଦ ହେଇଥାଏ।
ରବିବାର ଦିନ ଯେଉଁମାନଙ୍କର ତୁଳା ରାଶିରେ ରବି ଥାଆନ୍ତି, ଅର୍ଥାତ୍ ତୁଳା ରାଶିରେ ରବି ନୀଚ ହେଇଥାନ୍ତି, ତେଣୁକରି 10 ଡିଗ୍ରୀ ପର୍ଯ୍ୟନ୍ତ ତୁଳା ରାଶିରେ ନୀଚ ହେଇଥାନ୍ତି ଯେହେତୁ ରବି, ତେଣୁକରି ଯେଉଁମାନଙ୍କର ତୁଳା ରାଶିରେ ରବି ନୀଚ ଥାଆନ୍ତି, ସେମାନେ ଯଦି ପ୍ରତ୍ୟେକ ରବିବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ସେ ମଧ୍ୟ ଶୁଭ ଫଳ ମିଳିଥାଏ ଏବଂ ଧୀରେ ଧୀରେ ରବି ନାରାୟଣ ବା ସୂର୍ଯ୍ୟ ଗ୍ରହ ବା ରବି ଗ୍ରହ ମଜବୁତ ହେଇଯାଇଥାଏ। ତା ସହିତ ଆଦିତ୍ୟ ହୃଦୟକୁ ସ୍ତୋତ୍ର ମଧ୍ୟ ପାଠ କରିବା ଦରକାର। ଆଦିତ୍ୟ ହୃଦୟ ସ୍ତୋତ୍ର ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ପାଠ କରାଯାଇଥାଏ। ଏହା ଅତି ଏହାକୁ ପାଠ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କେବଳ ଶାରୀରିକ ସହିତ, କେବଳ ଶାରୀରିକ ନୁହେଁ, ଶାରୀରିକ, ମାନସିକ, ଆର୍ଥିକ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ ଯଦି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ରେଗୁଲାର ପାଠ କରାଯାଏ। ଯେଉଁମାନେ ରେଗୁଲାର ବି ନ ପାଠ କରିପାରିବେ, ସେମାନେ ରବିବାରକୁ ରବିବାର ମଧ୍ୟ ପାଠ କଲେ ଏହାର ଅନେକ ଶୁଭ ଫଳ ମିଳିଥାଏ। ଯେଉଁମାନେ ଏଇ ପାଠ କରନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତି, ସେମାନଙ୍କର ଶତ୍ରୁ କୌଣସି ମାନେ ଶତ୍ରୁ ସେମାନଙ୍କର କିଛି ବି କରିପାରିନଥାଏ, କୌଣସି କ୍ଷତି ମଧ୍ୟ କରିପାରିନଥାଏ। ଯେତେ ବଡ଼ ଶତ୍ରୁ ହେଲେ ମଧ୍ୟ ଶତ୍ରୁ ହାର ମାନି ଯାଇଥାନ୍ତି। ତା'ର ଏତେ ପାୱାର ରହିଛି ଆଦିତ୍ୟ ହୃଦୟ ସ୍ତୋତ୍ରର। ଏଇ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ବିଷୟରେ ମୁଁ ତ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଆଉ ପୁଣି ଥରେ କହୁଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ନିୟମ ରହିଛି ବା ଗୋଟେ ସ୍ୱତନ୍ତ୍ର ନିୟମ, ଅର୍ଥାତ୍ ତା'ର ମାନେ ସୂର୍ଯ୍ୟୋଦୟ ସମୟରେ ଏଟାକୁ ପାଠ କରାଯାଏ, ଏହାକୁ ପାଠ କରାଯାଇଥାଏ। ସୂର୍ଯ୍ୟୋଦୟ ସମୟରେ ଦୀପ ଧୂପ ସବୁ ଲଗେଇ ଭଗବାନଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ଦିଆଯାଇଥାଏ। ସେ ତମ୍ବା ପାତ୍ରରେ ଲାଲ ମନ୍ଦାର ଫୁଲ, ଯେହେତୁ ଲାଲ କଲର୍ ହେଉଛି ସୂର୍ଯ୍ୟନାରାୟଣଙ୍କର ପ୍ରିୟ, ଏବଂ ଗୁଡ଼, ଅକ୍ଷତ, ହଳଦୀ, ଗଙ୍ଗାଜଳ ଏସବୁକୁ ମିଶ୍ରିତ କରି, ମହୁ ଏସବୁ ମିଶ୍ରିତ କରି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେଇ ସାରିଲା ପରେ ଗୋଟିଏ ଲାଲ ଆସନ ପକାଇ ସେଠାରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରାଯାଇଥାଏ। ଇଏ ଗୋଟେ ଅତ୍ୟନ୍ତ ଲାଭକାରୀ ଜିନିଷ। ଆକୁ ଯଦି ରେଗୁଲାର କିଏ ପାଠ କରିବେ, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇଟା କରିକି ଦେଖନ୍ତୁ ଏବଂ ମାନେ ମୋତେ କମେଣ୍ଟ କରିକି କହିବେ। ଏଇଟା ରେଗୁଲାର କରିବେ ଏବଂ ମୋତେ କମେଣ୍ଟ କରିବେ ଏହାର କ'ଣ ଶୁଭ ଫଳ ଆପଣ ପାଉଛନ୍ତି। ରବିବାର ଦିନ ଯେଉଁମାନଙ୍କର ଜାତକରେ ବଳବାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତମ୍ବା ମୁଦ୍ରାକୁ ଯଦି ଜଳରେ ଭସେଇ ଦେବେ ରେଗୁଲାର, ତାହେଲେ ମଧ୍ୟ ରବି ଗ୍ରହ ମଜବୁତ ହେଇଥାଏ। ଏବଂ ଗୁଡ଼କୁ ମଧ୍ୟ ମାନେ ଜଳରେ ଭସେଇ ଦିଆଯାଏ, ତାହେଲେ ମଧ୍ୟ ରବି ଗ୍ରହ ମଜବୁତ ହେଇଥାଏ। ଏସବୁ କରିବା ଦ୍ୱାରା ଯେଉଁମାନଙ୍କର ନୀଚ ହେଇଥାଏ, ସେ ଧୀରେ ଧୀରେ ଉଚ୍ଚ ଫଳ ମଧ୍ୟ ଦେଇଥାଏ। ରେଗୁଲାର କରିବା ଦ୍ୱାରା ଏ ଉଚ୍ଚ ଫଳ ଦେଇଥାଏ। ଯେଉଁମାନଙ୍କର ହୃଦୟ ରୋଗ ବା ହାର୍ଟ ରୋଗ ରହିଛି, ଡିଜିଜ୍ ରହିଛି, ସେମାନେ ମଧ୍ୟ ଯଦି ରେଗୁଲାର ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବା ଦ୍ୱାରା ସେମାନଙ୍କର ସେ ରୋଗ ମଧ୍ୟ ଭଲ ହେଇଯାଇଥାଏ ବା କିଛି ନା କିଛି ଶୁଭ ଫଳ ତାଙ୍କୁ ମିଳିଥାଏ। ହାର୍ଟ ରୋଗ ସହିତ ଯେଉଁମାନଙ୍କର ହାଡ଼ ସମ୍ବନ୍ଧୀୟ ରୋଗ ରହିଛି, ଯେଉଁମାନଙ୍କର ଆଖି ସମ୍ବନ୍ଧୀୟ ରୋଗ, ଏସବୁ ଜିନିଷ ଯେଉଁମାନଙ୍କର ରହିଛି, ସେମାନେ ଯଦି ରବିବାର ଦିନ ଏଇସବୁ କାର୍ଯ୍ୟକୁ କରିବେ ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସୂର୍ଯ୍ୟନାରାୟଣଙ୍କର ଆରାଧନା ଉପାସନା ଏସବୁକୁ ରେଗୁଲାର ଯଦି କରିବେ, ତାହେଲେ ଏଇ ବିଭିନ୍ନ ଏଇସବୁ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଯେହେତୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ଦ୍ୱାରା ରବିବାର ଦିନ, ଯେହେତୁ ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ ବା ଶରୀରର, ଯେଉଁମାନଙ୍କର ସୂର୍ଯ୍ୟ ଜାତକରେ ଭଲ ଥାନ୍ତି, ରବି ଭଲ ଥାନ୍ତି, ସେମାନଙ୍କୁ ରୋଗ କମ୍ ହେଇଥାଏ ବା ମାନେ ରୋଗ ହେଇନଥାଏ, ବା ଯେତେ ବଡ଼ ରୋଗ ହେଇଥିଲେ ବି ଯଦି କୌଣସି କାରଣ ମଧ୍ୟ ହୁଏ, ତାହେଲେ ଖୁବ୍ ଶୀଘ୍ର ଭଲ ହେଇଯାଇଥାଏ। କାରଣ ସେମାନେ ଶାରୀରିକ ସୁସ୍ଥତା ସେମାନଙ୍କର ଥାଏ। ତେଣୁକରି କେବଳ ମାତ୍ର ଶରୀରକୁ ସୁସ୍ଥ ତ ନିହାତି କରିବା ଦରକାର ସମସ୍ତେ। ଶାରୀରିକ ସୁସ୍ଥତା ପାଇଁ ବା ରୋଗରୁ ମୁକ୍ତି ପାଇଁ ଯଦି ରବିବାର ଦିନ ଏସବୁକୁ ପୂଜା କରାଯାଏ, ଏଇ ଯେଉଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ ବା ଏଇସବୁ ପାଠ କରାଯାଏ, ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ଆହୁରି ମଧ୍ୟ ରହିଛି ଅନେକ ସ୍ତୋତ୍ର ରହିଛି ସୂର୍ଯ୍ୟନାରାୟଣଙ୍କର। ଯଦି ସୂର୍ଯ୍ୟଙ୍କର ଗାୟତ୍ରୀ ମଧ୍ୟ ପାଠ କରିବା ଦ୍ୱାରା ମଧ୍ୟ ଅନେକ ଶୁଭ ଫଳ ମିଳିଥାଏ। କେବଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ପରେ ମଧ୍ୟ ସୂର୍ଯ୍ୟଙ୍କର ସାମ୍ନାରେ ଠିଆ ହେଇକରି ଯଦି ଗାୟତ୍ରୀ ମନ୍ତ୍ରକୁ 24 ଥର ମଧ୍ୟ ପାଠ କରାଯାଏ, ତାହେଲେ ମଧ୍ୟ ରବି ଗ୍ରହ ମଜବୁତ ହେଇଯାଇଥାଏ। ଧୀରେ ଧୀରେ ରବି ଗ୍ରହ ମଜବୁତ ହେଇଯାଇଥାଏ। ଯେଉଁମାନଙ୍କର ରବି କୌଣସି ପ୍ରକାର ଜନ୍ମଜାତକରେ ଆଫେକ୍ଟେଡ଼ ଥାଆନ୍ତି ବା କୌଣସି ଶତ୍ରୁ ରାଶିରେ ଥାଆନ୍ତି ବା ଶତ୍ରୁ ସହିତ ମିଶିକିରି ରହିଥାନ୍ତି, ଶନି ରବି ମିଶିକିରି ରହିଥାନ୍ତି ବା କୌଣସି ପାପ ପ୍ରଭାବରେ ଥାଆନ୍ତି, ସେମାନଙ୍କର ସଦାସର୍ବଦା ମନରେ ଭୟ ଥାଏ, ଶାରୀରିକ ଅସୁସ୍ଥତା ଲାଗି ରହିଥାଏ, ବିଭିନ୍ନ ପ୍ରକାର ସେମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେମାନେ ଏଇସବୁ କାର୍ଯ୍ୟକୁ କରିବା ଦ୍ୱାରା ବା ରବିବାର ଦିନ ଏଇସବୁ କାର୍ଯ୍ୟକୁ କଲେ ବା ସୂର୍ଯ୍ୟ ଉପାସନା କଲେ ଆମ ମାନେ ଅନେକ ଶୁଭ ଫଳ ମିଳିଥାଏ।
ଯେଉଁମାନେ ସୂର୍ଯ୍ୟ ଉପାସନା କରିବା ସହିତ ଏଇ ଯେଉଁ ଜିନିଷକୁ କରିବା କଥା ନୁହେଁ, ଅତି କମରେ ତାମସିକ ଭୋଜନ କେବେ ବି କରିବା କଥା ନୁହେଁ। ଏବଂ ତା ସହିତ ଗୋ ସେବା ଯେଉଁମାନେ କରନ୍ତି ବା ଗୋ ସେବାକୁ, ଗୋକୁ, ଗାଈକୁ ଖାଦ୍ୟ ଦେବା ବା ଗୋ ସେବା କରିବା ଦ୍ୱାରା ମଧ୍ୟ ରବିନାରାୟଣ ମଜବୁତ ହେଇଯାଇଥାଏ। କାରଣ ଗୋମାତାର ଦେହରେ 33 କୋଟି ଦେବଦେବୀ ଯେହେତୁ ରହିଥାନ୍ତି, ଯେଉଁମାନେ ଗୋ ସେବା କରନ୍ତି ବା ଗାଈକୁ କୌଣସି ପ୍ରକାରର ଗାଈକୁ ଖାଦ୍ୟ ଦେବା ବା ଗାଈର କୌଣସି ପ୍ରକାରର ସେବା ବି କରନ୍ତି, ସେମାନଙ୍କର ମଧ୍ୟ ରବି ଗ୍ରହ ଧୀରେ ଧୀରେ ମଜବୁତ ହେଇଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।